ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ 10 ଗୋଟି ଚତୁର ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ଫଳ ମିଠା ହେଲେ ମଧ୍ୟ ବଜାରରେ ବିକ୍ରି ହୁଏ ନାହିଁ? କେଉଁ ଫଳ ମିଠା ହେଲେ ମଧ୍ୟ ବଜାରରେ ବିକ୍ରି ହୁଏ ନାହିଁ? ଉତ୍ତର, ପରିଶ୍ରମର ଫଳ। ପରବର୍ତ୍ତୀ ପ୍ରଶ୍ନ, ତାହା କଣ ଯାହା ଉପରକୁ ଯାଏ, ତଳକୁ ମଧ୍ୟ ଯାଏ, ତଥାପି ଏପଟ ସେପଟ ନ ହୋଇ ଗୋଟିଏ ଜାଗାରେ ସ୍ଥିର ଥାଏ? ତାହା କଣ ଯାହା ଉପରକୁ ଯାଏ, ତଳକୁ ମଧ୍ୟ ଯାଏ, ତଥାପି ଏପଟ ସେପଟ ନ ହୋଇ ଗୋଟିଏ ଜାଗାରେ ସ୍ଥିର ଥାଏ? ଉତ୍ତର, ସିଡ଼ି ବା ପାହାଚ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ହାତୀ ପାଣିରେ ପଡ଼ିଗଲା, ସେ ବାହାରକୁ କେମିତି ଆସିବ? ଗୋଟିଏ ହାତୀ ପାଣିରେ ପଡ଼ିଗଲା, ସେ ବାହାରକୁ କେମିତି ଆସିବ? ଉତ୍ତର, ଓଦା ହୋଇ ଆସିବ। ପରବର୍ତ୍ତୀ ପ୍ରଶ୍ନ, ତାହା କଣ ଯାହାକୁ ଆମେ ଦିନରେ ଅନେକ ଥର ଉଠେଇଥାଉ ଏବଂ ଅନେକ ଥର ରଖିଥାଉ? ତାହା କଣ ଯାହାକୁ ଆମେ ଦିନରେ ଅନେକ ଥର ଉଠେଇଥାଉ ଏବଂ ଅନେକ ଥର ରଖିଥାଉ? ଉତ୍ତର, ପାଦ। ପରବର୍ତ୍ତୀ ପ୍ରଶ୍ନ, ଯେତେ ଜୋରରେ ଦୌଡ଼ିବେ ତାକୁ ଧରିବା ସେତେ କଷ୍ଟକର ହେବ, ତାହା କଣ? ଯେତେ ଜୋରରେ ଦୌଡ଼ିବେ ତାକୁ ଧରିବା ସେତେ କଷ୍ଟକର ହେବ, ତାହା କଣ? ଉତ୍ତର, ନିଶ୍ୱାସ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଭାଷାର ନାମ ଯାହାକୁ ଆମେ ଖାଇଥାଉ? ତାହା କେଉଁ ଭାଷାର ନାମ ଯାହାକୁ ଆମେ ଖାଇଥାଉ? ଉତ୍ତର, ଚିନି। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀରେ କେଉଁ ଶବ୍ଦଟି 1.5 କିଲୋମିଟର ଲମ୍ବା? ଇଂରାଜୀରେ କେଉଁ ଶବ୍ଦଟି 1.5 କିଲୋମିଟର ଲମ୍ବା? ଉତ୍ତର, ମାଇଲ। ଇଂରାଜୀରେ ମାଇଲର ଅର୍ଥ 1.5 କିଲୋମିଟର ସହିତ ସମାନ। ପରବର୍ତ୍ତୀ ପ୍ରଶ୍ନ, ତାହା କଣ ଯାହାକୁ ଆପଣ ଅନ୍ଧାରରେ ଦେଖିପାରନ୍ତି କିନ୍ତୁ ଆଲୋକରେ ଦେଖିପାରନ୍ତି ନାହିଁ? ତାହା କଣ ଯାହାକୁ ଆପଣ ଅନ୍ଧାରରେ ଦେଖିପାରନ୍ତି କିନ୍ତୁ ଆଲୋକରେ ଦେଖିପାରନ୍ତି ନାହିଁ? ଉତ୍ତର, ଅନ୍ଧାର। ପରବର୍ତ୍ତୀ ପ୍ରଶ୍ନ, ତାହା କଣ ଯାହାକୁ ଆମେ ଦେଖିପାରିବା କିନ୍ତୁ ଛୁଇଁ ପାରିବା ନାହିଁ? ତାହା କଣ ଯାହାକୁ ଆମେ ଦେଖିପାରିବା କିନ୍ତୁ ଛୁଇଁ ପାରିବା ନାହିଁ? ଉତ୍ତର, ସ୍ୱପ୍ନ। ପରବର୍ତ୍ତୀ ପ୍ରଶ୍ନ, ତାହା କଣ ଯାହା ପୁରା କୋଠରୀରେ ଭରିଯାଏ କିନ୍ତୁ ଟିକିଏ ହେଲେ ଜାଗା ନିଏ ନାହିଁ? ତାହା କଣ ଯାହା ପୁରା କୋଠରୀରେ ଭରିଯାଏ କିନ୍ତୁ ଟିକିଏ ହେଲେ ଜାଗା ନିଏ ନାହିଁ? ଉତ୍ତର, ଆଲୋକ। ଆଜି ପାଇଁ ଏତିକି। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।